ଯେଉଁ କଥା ଆସିଥିଲା ଯେ ଦାରୁ, ଯେଉଁ ବଳକା ଦାରୁ କାଠ, ଏଇଠୁ ଲିମ୍ବ କାଠ, ବଳକା ଦାରୁ କାଠ ଭଗବାନଙ୍କର ଯାଇକି ସେଠି ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା। ଏଥିରେ ମହାରଣା ସେବକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଏ କଥାର ଯେଉଁ ସ୍ପଷ୍ଟତା ଆସିଛି ଯେ ଯେଉଁ ବଳକା ଦାରୁ କାଠ ଯାହା ଥାଏ, ସେଥିରେ 2.5 ଫୁଟ ଉଚ୍ଚାର ମୂର୍ତ୍ତି ତିଆରି କରିବା କୌଣସି ମତେ ସମ୍ଭବ ନୁହେଁ। ଏକଥା ମହାରଣା ସେବକମାନେ ସେମାନେ ସ୍ପଷ୍ଟତାର ସହିତ କହିଛନ୍ତି। ଏବଂ ବିଭିନ୍ନ ନିଯୋଗର ଯେଉଁ ସେବକମାନେ, ଇଏ ବାସ୍ତବରେ ଗୋଟିଏ ଭୁଲ 95-96 ମସିହାରେ କରାଯାଇଥିଲା, ଯେଉଁ କଥାକୁ ଯୋଗୁଁ ଏତକ ଅସୁବିଧା ହେଇଥିଲା। କାହିଁକି ଏ ଗୋଟିଏ ସତ୍ତ୍ୱଲିପି ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ ବଳକା ଦାରୁ କାଠ ଥାଏ, ସିଏ ଗୋଟିଏ ଦାରୁ ଘର ଠାକୁରଙ୍କର ଯେଉଁ ଅଛି, ସୁଆର ମହାସୁଆର ନିଯୋଗର ଘରକୁ ଲାଗି ଗୋଟେ ଦାରୁ ଘର ଅଛି। ଦାରୁ ଘର ଭିତରେ ସେ କଥା ଲକ୍ ଆଣ୍ଡ କିରେ ରହେ। ତାକୁ 95-96 ମସିହାରେ କିଛି ସେଥିରୁ ଦାରୁ କାଠ ସେ ସରକାରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି କ୍ରମେ ସେତେବେଳେ ସେ କଥା ତାକୁ ଦଇତାପତି ନିଯୋଗର ଯେଉଁ ଘର ଅଛି, ଦଇତାପତି ନିଯୋଗର ଘରେ ରଖିବାର ବ୍ୟବସ୍ଥା କରିଥିଲେ। ତେଣୁକରି ସେଇ ଦୃଷ୍ଟିକୋଣରୁ ସେଠି ଦଇତାପତି ନିଯୋଗଙ୍କର ସେଠି କିଛି କାଠ ଥାଏ, ଆଉ କିଛି ଦାରୁ କାଠ ଏଠି ଦାରୁ ଘରେ ଥାଏ। କିନ୍ତୁ ସତ୍ତ୍ୱଲିପି ଯେହେତୁ କହୁଛି ଯେ ଦାରୁ ଘରେ ସମସ୍ତ ବଳକା କାଠ ରହିବା କଥା ଏବଂ କଷ୍ଟଡିରେ ରହିବା କଥା, ସେଇ ଦୃଷ୍ଟିକୋଣରୁ ଏ କଥା ନିଷ୍ପତ୍ତି ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେ ବାବଦରେ ତାର ନିଷ୍ପତ୍ତି ଜଣେଇଛି ଯେ ଯାହା ଅଛି ସେଠି ବଳକା କାଠ ଯିଏ ଯେଉଁଠି ଅଛି, ଦାରୁ ଘରେ ଯେତିକି ଅଛି ଅଛି, ଆଉ ଯେତିକି ଦଇତାପତି ନିଯୋଗ ପାଖରେ ଅଛି, ସେଥିପାଇଁ ଗୋଟେ 5 ଜଣିଆ କମିଟି କରିଛନ୍ତି ଏବଂ ସେ କମିଟି ନିର୍ଦ୍ଦେଶରେ ଦାରୁ କାଠ ଯେତିକି ଅଛି ତାର ସମସ୍ତ କାଠର କାଉଣ୍ଟିଂ ଏବଂ ତାର ସମସ୍ତ କାଠର ଗୋଟେ ସଂଖ୍ୟାତ୍ମକ ବିଶ୍ଳେଷଣ କରିକି ତାକୁ ସମସ୍ତ କାଠକୁ ପୁଣି ଦାରୁ ଘରକୁ ଆଉ ଥରେ ସିଫ୍ଟ କରାଯିବ ଏବଂ କୌଣସି କାଠ ଦାରୁ ଘର ବାହାରେ ରହିବ ନାହିଁ। ଏ ବାବଦରେ ପ୍ରଶାସନ ତାଙ୍କର ରେକମେଣ୍ଡେସନ୍ ଦେଇଛନ୍ତି ଏବଂ ସେ ବାବଦରେ ସେମାନେ ଆଗକୁ ଯିବାର ଆରମ୍ଭ କରିବେ। କୌଣସି ଜାଗାରେ ଦାରୁ କାଠରେ ବିଗ୍ରହ ହେଇପାରୁ ନ ହେଇପାରୁ, କିନ୍ତୁ ସେ କାଠର ସମ୍ପୂର୍ଣ୍ଣ ଅଧିକାର ତାର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବଂ ତାକୁ ସତ୍ତ୍ୱଲିପି ଅନୁଯାୟୀ ପୁଣି ଆଉଥରେ ଦାରୁ ଘରେ ସବୁଯାକୁ ସିଫ୍ଟ କରେଇକି ତା ଦେହରେ ଆମେ ଯେମିତି ତାର ସେଫ୍ କଷ୍ଟଡିରେ ରହିବ ତାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ, ଆଉ ଗୋଟିଏ ପଞ୍ଚମ କଥାଟି ହେଉଛି ଯେ ସେବକମାନେ ବି ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିକି ମନ୍ଦିରର ପୂଜା ବିଧି, ରୀତିନୀତି ଏ ସମ୍ପର୍କରେ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଉଛନ୍ତି। ତେଣୁ ତାକୁ ବି ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ଆରମ୍ଭ କରାଯାଇଛି। ମନ୍ଦିର ପ୍ରଶାସନର ଛତିଶା ନିଯୋଗ ତରଫରୁ ଏକ ମାର୍ଗଦର୍ଶିକା ସେଥିରେ ଆମେ ବହୁତ ଶୀଘ୍ର ତାକୁ ଆଣୁଛୁ, ଯେଉଁଥିରେ କି ଅନ୍ତତଃ ସେବକମାନଙ୍କର ବିଭିନ୍ନ ରୀତିନୀତି, ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ବାବଦରେ କେତେ ଦୂର ପର୍ଯ୍ୟନ୍ତ ସେମାନେ ମନ୍ତବ୍ୟ ଦେଇପାରିବେ, ତାର ଏକ ସ୍ପଷ୍ଟ ଚିତ୍ର ସେଠି ସେମାନେ ସେ ମାର୍ଗଦର୍ଶିକାରେ ରହିବ ଏବଂ ଯାହାଫଳରେ ଅନ୍ତତଃ ଯେଉଁ ବେପରୱା ଯେଉଁ ମନ୍ତବ୍ୟ ବିଭିନ୍ନ ସମୟରେ ଆସୁଛି, ଯେଉଁଥିରେ କି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ କଥା ଆଗକୁ ହେବ ନାହିଁ। ସେ ବାବଦରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ରେକମେଣ୍ଡେସନ୍ ଦିଆଯାଇଛି। ଏବଂ ଶେଷ ଷଷ୍ଠ ଦିଗଟି ହେଉଛି ଯେ ଦଇତାପତି ନିଯୋଗର ସମ୍ପାଦକ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବାବଦରେ ଯେଉଁ ଅଭିଯୋଗ ଯାହା ଆସିଥିଲା ଏବଂ ତାଙ୍କର ଯେଉଁ ଟିଭିକୁ ଯେଉଁ ମନ୍ତବ୍ୟ ଦିଆଯାଇଥିଲେ ଦେଇଥିଲେ ସିଏ ଏଠି କଲିକତାରେ ଦୀଘାଠାରେ, ସେଇ ବାବଦରେ ତାଙ୍କୁ ସମନ କରାହେଇଥିଲା ଆସିକି ତାଙ୍କର ମନ୍ତବ୍ୟ ରଖିବା ପାଇଁ ଏବଂ ଲିଖିତ ମନ୍ତବ୍ୟ ଦେବା ପାଇଁ ମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ କଥା ରଖିଛନ୍ତି ଏବଂ ରଖିବା।